ଦେଖନ୍ତୁ, ଏବେ ଜୟପୁର ଡେଇଁ ସାରିଲା ପରେ ଏ ବ୍ରିଜଟା ପଡ଼ୁଛି। ଏ ବ୍ରିଜଟା ଡେଇଁଲା ପରେ ଆଗକୁ କେତେ ବାଟ ଗଲା ପରେ ଆମର ଆସିଯିବ ଗୁପ୍ତେଶ୍ଵର ମନ୍ଦିର। ଏଇଟା ଆସିଗଲା। ଆଉ ଦେଖ, ଗହଳି ବିଶେଷ ନାହିଁ, ବର୍ଷା ବି ପଡ଼ୁଛି ଟିକେ ଟିକେ। ଆପଣ ଆସିଲେ ଦେଖିପାରିବେ। ଏବେ ରାସ୍ତା ଭଲ ହେଇଯାଇଛି। ଏଇଟା ତଳ ରାସ୍ତାଟା ଆଉ ଟିକେ କଦର୍ଯ୍ୟ ହେଇକି ଅଛି। ତାପରେ ଏଇଠି ଦେଖନ୍ତୁ, ଗଲା ପରେ କିଛି ସମୟ ବାଟ ଗଲା ପରେ ରାଇଟ୍ ଲେଫ୍ଟ ସାଇଡ଼୍ ଗୋଟେ ଦେଖିବେ, ମେନ୍ ରାସ୍ତାଟା ଆସିଯିବ। ପ୍ରଥମ ଦୁଆର ଯେଉଁଟା ଆଗରେ ସୁଡ଼ଙ୍ଗ ଭିତରେ ପଶିକି ଯାଉଥିଲେ, ସେଇଟା ଏବେ ଦେଖନ୍ତୁ। ଏଇ ବାଟଟା ହେଉଛି ପ୍ରଥମ ସୁଡ଼ଙ୍ଗ। ଏବେ ବନ୍ଦ ଅଛି ସୁଡ଼ଙ୍ଗଟା। ଆଉ ତାପରେ ଆମେ ତଳକୁ ଯାଇକି ଟିକେ ତଳକୁ ଗଲୁ ବୁଲିବା ପାଇଁ। ଝରଣା ଗୋଟେ ଅଛି, ନଦୀ ଭଳିଆ ହେଇକି ତଳୁ ପାଣି ଆସୁଛି ଏଠି। ଏଠୁ ଆଉ ସିଆଡ଼େ ରାସ୍ତା ନାହିଁ, ଏଠୁ ରାସ୍ତା ବନ୍ଦ ହେଇକି ଅଛି।
କିଏ କହିଲା?
ଏଇଟା ଅଛି ଗୁପ୍ତେଶ୍ଵର ମନ୍ଦିର ତଳକୁ ନଦୀଟା। ଏତିକି କରିଛୁ। ଆଉ ଭଲ ଲାଗିଲେ ଆଗକୁ ଲାଇକ୍ କର।